ରଙ୍ଗ ବଦଳାଇଛି ପ୍ରକୃତି ରାଣୀ। ପତ୍ରରେ ଚମକୁଛି ଶିଶିର ବୁନ୍ଦା। ଶୀତରେ ସଜେଇ ହୋଇଛି ଫୁଲବାଣୀ। ଘଞ୍ଚ ଜଙ୍ଗଲ ଘେରା ସବୁଜିମାରେ ଲୁଚକାଳି ଖେଳୁଛି ଘନ କୁହୁଡ଼ି। କେତେବେଳେ ସହରକୁ ଧବଳ ରଙ୍ଗର ରୌପ୍ୟ ଚାଦରରେ ଢାଙ୍କି ଦେଉଛି ତ ପୁଣି କେତେବେଳେ ଦୂର ପାହାଡ଼ରେ ଭସା ବାଦଲ ପରି ଭାସି ରହୁଛି। ଶୀତୁଆ ସକାଳରେ ସୂର୍ଯ୍ୟଙ୍କ ସୁନେଲି କିରଣ କାକର ବୁନ୍ଦା ମୁକ୍ତାର ଭ୍ରମ ସୃଷ୍ଟି କରୁଛନ୍ତି। ପ୍ରକୃତିର ଏହି ବରଦାନ ଫୁଲବାଣୀ ସହର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ନ୍ୟାଚୁରାଲି ବ୍ୟୁଟିଫୁଲ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। କ'ଣ ପାଇଁ ନା ଆମେ ଶୁଣିଥିଲୁ, ଯେଉଁଟାକି ପାଇଥିଲୁ, ଦେଖିବାକୁ ଗଲେ ଯେଉଁଟା ଏବେ ପ୍ରେଜେଣ୍ଟ ଦେଖିଲୁ, ଲାଇଭ୍ ଦେଖିଲୁ, ସେଇଟା ନ୍ୟାଚୁରାଲି ବ୍ୟୁଟିଫୁଲ୍। ଯଦି କିଏ ଭିଜିଟ୍ କରୁନାହାନ୍ତି ହେଲେ ଆପଣ ଆସିକି ୱାନ୍ସ ଟାଇମ୍ ଭିଜିଟ୍ କରନ୍ତୁ, ନିଜେ ରିଏଲାଇଜ୍ରେ ଜାଣିବେ କେଉଁ ଟାଇପ୍ ଫିଲିଙ୍ଗଟା ଆପଣଙ୍କୁ ଆସିବ।
ସୌନ୍ଦର୍ଯ୍ୟ ପରିବେଶ ବହୁତ ବଢ଼ିଆ। ଲୋକ ସେମାନେ ଆସୁଛନ୍ତି ପରିବେଶକୁ, ସେମାନେ ପିକନିକ୍ କରି ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଭିଜିଟର୍ସ ମୁଁ ଦେଖିଲି, ବହୁତ ସାରା ଭିଜିଟର ଆସୁଛନ୍ତି, ସେମାନେ ଦେଖି ଏନ୍ଜୟ କରି ଯାଉଛନ୍ତି। ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ଏଠିକାର ସନସେଟ୍ ଭ୍ୟୁଟା ବହୁତ ବଢ଼ିଆ। ଆମେ ସେ ସନସେଟ୍ ଭ୍ୟୁଟାକୁ ଏନ୍ଜୟ କରି ଆସିଛୁ।
ସବୁଜ ବନାନୀ ଜଙ୍ଗଲ ଭିତରେ ଜଳପ୍ରପାତର ଝରଝର ଶବ୍ଦ ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି। ସହର ନିକଟରେ ଥିବା ପୁତୁଡ଼ି, ଉର୍ମାଗଡ଼ ଓ ପକଡ଼ାଝର ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପାହାଡ଼ ଛାତି ଚିରି ଝରି ଆସୁଥିବା ଝରଣା ପାଣିକୁ କ୍ୟାମେରାର କାନଭାସରେ ତୋଳି ଧରୁଛନ୍ତି ପର୍ଯ୍ୟଟକ। ଆଉ ଭୋଜି ଭାତ ଆସରରେ ପ୍ରକୃତି କୋଳରେ ନିଜକୁ ହଜାଉଛନ୍ତି।
ବଢ଼ିଆ ଲାଗିଲା ଜାଗାଟା, ମାନେ ବହୁତ ଭଲ ଜାଗାଟା। ଆପଣ ମାନେ ଫ୍ୟାମିଲି ସହିତ ଆସିଲେ ବହୁତ ଭଲ, ସାଙ୍ଗମାନଙ୍କ ସହିତ ଆସିଲେ ଆହୁରି ଭଲ। ମାନେ ଗୀତ ଫିତ ଶୁଣିବେ, ସ୍ଲୋ ମ୍ୟୁଜିକ୍ ଶୁଣିବେ, ସକାଳ ମର୍ଣ୍ଣିଂ ପ୍ରେୟାର୍ସ ବଢ଼ିଆ ହେବ ଏଇଠି। ଆଉ କ୍ଲାଇମେଟ୍ ପୁରା ମାନେ ଭଲ କ୍ଲାଇମେଟ୍।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଆଉ ଥଣ୍ଡାର ମଜା ନେଲୁ। ସକାଳୁ ଉଠିକି ଗରମ ଚାର ମଜା ବି ନେଲୁ। ଆଉ କାଲି ଆମେ ବୁଲି ଯାଇଥିଲୁ ଆପଣଙ୍କର ଫୁଲବାଣୀ ପାଖରେ ଥିବା ପୁଟୁଡ଼ି ୱାଟରଫଲ୍ସ ଆଉ ଉର୍ମାଗଡ଼ ୱାଟରଫଲ୍ସ ବୁଲିବାକୁ ଯାଇଥିଲୁ। ପୁଟୁଡ଼ି ୱାଟରଫଲ୍ସ ଏକ୍ସଟ୍ରିମଲି ସୁନ୍ଦର ପ୍ଲେସ୍ଟେ।
ପର୍ଯ୍ୟଟନର ଋତୁ ଆସିଲେ ସଜ ହୁଏ କନ୍ଧମାଳର ପ୍ରକୃତିର ରାଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଜଳପ୍ରପାତର ମନଲୋଭା ଦୃଶ୍ୟରେ ହଜିଯାଆନ୍ତି ପର୍ଯ୍ୟଟକ। ସେଇଥିପାଇଁ ତ କୁହାଯାଏ ପ୍ରକୃତିର ରାଣୀ ଫୁଲବାଣୀ। କନ୍ଧମାଳ ଜିଲ୍ଲା ପକଡ଼ାଝରରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।